ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାଇଲ୍କୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଆ ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଦାମିନୀ ଜାଣି ଦେଉଛନ୍ତି କି ଏଥିପାଇଁ ଆରବଙ୍କ ହାତରେ ଗୁଳି ବାଜିଛି। ସେତେବେଳେ ଆରବ କହୁଛନ୍ତି, ସେମିତି କିଛି ବି ହୋଇନି, ଗୁଳି ମୋ ହାତରେ ନ ବାଜି ଇତିଙ୍କ ହାତରେ ବାଜିଥାନ୍ତା। ସେତେବେଳେ ଦାମିନୀ କହୁଛନ୍ତି, ସବୁ ଭୁଲ ଆର, ସେଥିପାଇଁ ଇଏ ଶାସ୍ତି ପାଇବା କଥା, ତୁ କ'ଣ ପାଇଁ ଶାସ୍ତି ପାଇବୁ? ସେତେବେଳେ ଆରବ କହୁଛନ୍ତି, ଇତି ମୋତେ କେତେ ହେଲ୍ପ କରିଛନ୍ତି ତମେ ଜାଣିନା। ସେତେବେଳେ ମିଠୁ ବି କହୁଛନ୍ତି, ହଁ, ଇତି ଆରବକୁ ବହୁତ ହେଲ୍ପ କରିଛି। ଦାମିନୀ କିନ୍ତୁ କିଛି ଶୁଣୁନାହାନ୍ତି ଆଉ କହୁଛନ୍ତି, ଏହି ଝିଅକୁ ମୁଁ ମୋ ଆଖି ଆଗରେ ଗୋଟେ ମିନିଟ୍ ବି ଆଉ ଦେଖିପାରିବିନି। ଏହା ଶୁଣି ଆରବ ରାଗି ଯାଉଛନ୍ତି। ଇତି ସେଠାରୁ ଚାଲି ଯାଉଛନ୍ତି। ଇତି ଚାଲିଯିବା ପରେ ଆରବ ଇତିକୁ କଲ୍ କରୁଛନ୍ତି, କିନ୍ତୁ ଇତି କଲ୍ ରିସିଭ୍ କରୁନାହାନ୍ତି। ସେତେବେଳେ ଉର୍ବି କହୁଛନ୍ତି, ଇତିକୁ କ'ଣ ପାଇଁ କଲ୍ କରୁଛ? କିନ୍ତୁ ଆରବ କିଛି ଶୁଣୁନାହାନ୍ତି ଆଉ କଲ୍ କରୁଛନ୍ତି। ଏହା ଦେଖି ଉର୍ବି ରାଗି ଯାଉଛନ୍ତି ଆଉ ତାଙ୍କୁ ଏସବୁ କିଛି ଭଲ ଲାଗୁନି। ଆଉ ଉର୍ବି ଭାବୁଛନ୍ତି, ଆରବ ବୋଧେ ଇତିକୁ ଭଲ ପାଇଲେଣି ଆଉ ମୋ ଠାରୁ ଦୂରେଇ ଯିବେ। ଏବେ ଫ୍ରେଣ୍ଡସ୍, କ'ଣ ହେବ? ଆରବ କ'ଣ ଇତିକୁ ଭଲ ପାଇବେ? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଏପିସୋଡ଼ ନିଶ୍ଚିତ ଦେଖନ୍ତୁ।